ଝୁନଗା, ବାଇଗଣ, ଆଲୁ ରାନ୍ଧମି। ଆଉ ଏଇଟା ଭାତ ବସାଇଛେ ଗୋଟେ ସାଇଡ଼୍କେ, ଆର୍ ଦହି ଗୋଟେ ପ୍ୟାକେଟ୍ ଆନିଛେ। ଆଉ ମୋତେ ଜର ହଉଛେ, ସେଥିର୍ଲାଗି ବୋଲିକରି କେନ୍ସି ତୁନ୍ ଶାଗ୍ ଭଲ୍ ନାଇଁ ଲାଗ୍ବା। ସେଥିର୍ଲାଗି ଦହି ଗୋଟେ ଛୋଟ ପ୍ୟାକେଟ୍ ଆନି ପଠେଇଛେ ଏଟା, ଆରୁ ରଖିଛେ। ଏଇଟା ବାଇଗଣକେ କାଟୁଛେ, ତାରପରେ ଝୁନଗା ଆଲୁ କାଟମି ଆର୍ ତରକାରୀ ବନାମି। ଏଇଟା 12 ବଜାର ଭିଡ଼ିଓ ଏ, ମୁଇଁ ରାତି ଭଏସ୍ ଓଭର୍ ଦଉଛେ। ଆଜି ମୋତେ ଭଲ୍ ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ନାଇଁ ଛାଡ଼ି ପାରିଲି। ଇହାଦେ ମୁଇଁ ଏଇଟା ଛାଡ଼ୁଛେ, ଟିକେ ଭଲ୍ ଲାଗ୍ଲା ଯେ। ଆଉ ରାତି ଆମେ ରନ୍ଧା ବଢ଼ା ନାଇଁ କରି ଆଜି, ଆଉ ଆମେ ରେଷ୍ଟୁରାଣ୍ଟରୁ ଖାନା ଆଣିଥିଲୁ ଖାଇବା ଲାଗି। ଆଉ ଆପଣମାନକେ ଦେଖେଇ ନାଇଁ ପାରିନୁ, ଆର୍ ଏଇଟା କାଣା ଯେ ଦେଖାମି, ସେଥିର୍ଲାଗି ବୋଲି ନାଇଁ ଦେଖି। ଆର୍ ଦେଖୁନ୍, ଘରେ ସିନା ଯେନ୍ଟା ରନ୍ଧା ବଢ଼ା ହେବା ସେଟା ଦେଖାମି। ଆଉ ତାରପରେ ଏଇଟା ଦେଖୁନ୍, ସବୁ କାଟି କୁଟା ସାରିଲି। ତାରପରେ ଏଇଟା ଗ୍ୟାସ୍ ମୁଇଁ ଅନ୍ କଲି। ତାରପରେ ବାଇଗଣ ଗୋଟେ ଏଇଟା ପୋଡ଼େଇ ଦଉଛେ। ସୋମବାର ଦିନର ଭିଡ଼ିଓ ଏଇଟା। ବାଇଗଣ ଟମାଟର ପୋଡ଼ାମି ଆର୍ ଚିଟକିମି। ଆର୍ ଦେଖୁନ୍, ଇହାଦେ ଏଇଟା ଭାତ ବି ହେଇ ଆସିଲାନ। ଆଉ ତାରପରେ ଏଇଟା ମୁଇଁ ପନିପରିବା ଯେନ୍ଟା କାଟିଛେଁ ସେଟାକେ ଧୋଇମି, ଦୁଇ ତିନି ଥର ଭଲ୍ କରି ଧୋଇଦେମି। ବର୍ଷା ଦିନ ଭଲ୍ ନାଇଁ ଲାଗେ ନାଇଁ ତ ମାଟି ଧୋଇଲି ଥିସି, ସେଥିର୍ଲାଗି ମୁଇଁ ଭଲ୍ କରି ଧୋଇ ଦଉଛେଁ, ଦୁଇ ତିନି ଥର ଧୋଇଦେମି। ଇହାଦେ କଢ଼େଇ ବସେଇ ଦଉଛେଁ, ଆର୍ ଭାତ ବି ହେଲାନ, ଭାତ ଗାଲି ଦେମି। ଆର୍ କଢ଼େଇ ଇଆଡ଼େ ଗରମ ହଉଥିବା। ଏଇଟା ପିଇମି ଥିର୍, ସେଥିର୍ଲାଗି ବୋଲିକରି ମୁଇଁ ଖୁରି ଗୁଟେ ବାହାର କରୁଛେଁ। ତାରପରେ ଇହାଦେ ତେଲ ଟିକେ ଦେଇ ଦଉଛେଁ, ଦହିକେ ପରଜିମି। ଆଉ ଦହି ପରଜି ସାରିଲେ ବେଲେ ଝୁନଗା ଆଲୁ ଯେନ୍ଟା କାଟିଛେଁ ହେ କଢ଼େଇଥି ତରକାରୀ ବନାମି। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଦହି ଏଇଟା ପରଜି ଦେଲିନ, ଆଉ ଥିର୍ ଟିକେ ଦେଇଦେଲି, ଗରମ ଥିର୍, ପାଏନ୍ ନାଇଁ ଦେଇନ। ଆଉ ନୁନ୍ ହଳଦୀ ଦେଇ ଦଉଛେଁ। ଆଉ ଏଇଟା ଧନିଆ ପତ୍ର ଟିକେ ଦେଇଦେମି। ଆଉ ସୋମବାର ଦିନ ତ ଆମେ ଅରୁଆ ଖାଇସୁଁ, ଆର୍ ଅରୁଆ ଏଇଟା ରାନ୍ଧିଥିଲି। ଦେଖୁନ୍, ଦହି ବି ଏଇଟା ହେଇଗଲା। ତାରପରେ ଅଲଗା ଜାଗା ଗୋଟେ ରଖିଦେଲି, ଆର୍ ଏଇଟା କଢ଼େଇକେ ମାଞ୍ଜି ଦଉଛେ। ତାରପରେ ଏଇଟା ମୁଇଁ ସେ ତୁନ୍ ଶାଗ୍ ଯେନ୍ଟା ମୁଇଁ ରଖିଛେଁ ସେଟାକେ ମୁଇଁ ବାହାର କରୁଛେଁ। ଦେଖୁନ୍, ତାରପରେ ଏଇଟା ତେଲ ଦେଇଦେଲି ଝୁନଗା ଆଲୁ ତରକାରୀ ବନାବାର୍ ଲାଗି। ଦେଖୁନ୍, ଇହାଦେ ଏଇଟା ମୁଇଁ ଜିରା ଦେଇଦେମି ଟିକେ। ଆଉ ତାରପରେ ଏଇଟା ମୁଇଁ ଦେଇଦେଲି ତୁନ୍ ଶାଗ୍ ସବୁ କାଟଲାଟା ଧୋଇକରି ରଖିଥିଲି। ଏଇଟା ହଳଦୀ ଦେଇଦେଲି। ଆର୍ ଏଇଟା ଦେଖୁନ୍, ରଖିଛେଁ, ସବୁ ପ୍ୟାକେଟ୍ ସାଙ୍ଗେ ଅଛି। ଜିରା, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ସବୁ ଦେଇଦେଲି। ତାରପରେ ଟମାଟର ଗୋଟେ ଗୋଟାଟା ଦେଇଦେମି ଆଉ ଢାପିଦେମି। ସିଝିଲା ବେଲେ ପୁରା ପାତିଆତି ବିଲେଇ ଦେମି। ଆର୍ ଦେଖୁନ୍, ଏଇଟା ପାପଡ଼ ସେକୁଛେ। ଆଉ ତରକାରୀ ଇହାଦେ ହେଇଗଲା ମୋର୍ ତରକାରୀ। ଆର୍ ମୋର୍ ଦେହ ଭଲ୍ ନାଇଁ ଥାଇ, ମୁଇଁ ମେଡ଼ିକାଲ ଯାଇଥିଲି, ଆସିକରି ଏଇଟା ରନ୍ଧା ବଢ଼ା କରୁଛେଁ। ଆର୍ ଦେଖୁନ୍, ପାପଡ଼ ଦୁଇଟା ଏଇଟା ମୁଇଁ ସେକି ଦେଇଛେଁ।